ଶ୍ରୀକୃଷ୍ଣ ଜନ୍ମ ହେଲେ କଂସର କାରାଗାରରେ। ବସୁଦେବ ଚିନ୍ତିତ ରହିଲେ କେମିତି କୃଷ୍ଣଙ୍କୁ ଗୋପପୁରରେ ପହଞ୍ଚାଇବେ। ଆଉ ପ୍ରାୟତଃ ସଭିଏଁ ଜାଣିଛନ୍ତି କୃଷ୍ଣଙ୍କର ଜନ୍ମରୁ ଏବଂ କଂସର ବଧ ଯାଏ ସବୁକିଛି ଲୀଳା। ଆଜି ରାଇବଣିଆର ଛୋଟ ଛୋଟ କଳାକାର ପିଲାମାନଙ୍କୁ ନେଇ କୃଷ୍ଣ ଜନ୍ମାଷ୍ଟମୀର ସୁନ୍ଦର କାହାଣୀଟିଏ ଦେଖନ୍ତୁ।
ଘନ ଘନ ଘଡ଼ଘଡ଼ି, ନିଶା ଗରଜୁଛି ଘଡ଼ିକି ଘଡ଼ି। ମଥୁରା ନଗର ନିଦ୍ରାରେ ବିଭୋର, ମଥୁରା ନଗର ନିଦ୍ରାରେ ବିଭୋର। କଂସ ବନ୍ଦୀ ଘର କୁଆ କୁଆ ଡାକ, ତ୍ରିଭୁବନ ପଡ଼େ ଉଛୁଳି। ଜନ୍ମ ହେଲେ କୃଷ୍ଣ, କହିଲେ, ହେ ବସୁଦେବ, ମତେ ଶୀଘ୍ର ନେଇ ଗୋପପୁରରେ ଛାଡ଼ି ଦେଇ ଆସ।
ଏବେ ଚାଲନ୍ତୁ ଦେଖିବା ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ନେଇ ଯେଉଁ ଆନନ୍ଦ ବିଭୋର ଆଉ ନାଚ ଗୀତର ଦୃଶ୍ୟ।
ବଜାରେ ବଜାରେ ବାଇଦ ବଜା, ଗୋପକୁ ଆସିଛି କହ୍ନେଇ ରାଜା। ହଁ, ବଜାରେ ବଜାରେ ବାଇଦ ବଜା, ଗୋପକୁ ଆସିଛି କହ୍ନେଇ ରାଜା। ସେ ତ ଏଡ଼ିକି ବକଟେ ପିଲାଟେ, ଆସୁ ଆସୁ ଯେ କି ମାୟା କଲା ସେ, ତାକୁ ଭକ୍ତିରେ ସରବେ କରନ୍ତି ପୂଜା। ଗୋପକୁ ଆସିଛି କହ୍ନେଇ ରାଜା। ଆରେ ଗୋପକୁ ଆସିଛି କହ୍ନେଇ ରାଜା।
ଅନ୍ତିମରେ ଦେଖନ୍ତୁ ମଥୁରାରେ ଶ୍ରୀକୃଷ୍ଣଙ୍କର କଂସବଧ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि